କାଉ କେମିତି ବୋବାଏ?
କୋଉଥିରୁ ଜାଣିଲୁ?
କା କା
ବହି ଧରିଛି।
ପାରିବ। ବିଲେଇ କେମିତି ବୋବାଏ?
କାଇଁ ବହି ଯତ୍ନ ନନେଲୁ?
ଆଚ୍ଛା, ତାପରେ ଏବେ ତମେ କୁହ, ପାରା କେମିତି ବୋବାଏ?
ବହିଟି ପୋଡ଼ି ଖାଇସାରିଲୁଣି।
ପାରା ପା ପା କରେ? କା ସେ ତ କାଉ ତ କା କା କରେ। ପାରାଟା କୁ କୁ କରେ, ଏମିତି ବୋବାଏ ନା? କରେ ନା ନାଇଁ? ଆଚ୍ଛା, ତାପରେ ଏବେ କୁହ, ତମେ କହିଲ କୁକୁଡ଼ା କେମିତି ବୋବାଏ? କେମିତି ବୋବାଏ?
କାଇଁ ଛାଡ଼ିଲୁନି?
କୁକୁଡ଼ୁ।
ହଉ, ତମେ ଯାଅ, ସୂର୍ଯ୍ୟ ଛାଡ଼ିଲୁନି।
ଆଚ୍ଛା, ସାଇନା କହିଲ,
ତମେ ବି ଦିଅ।
ବିଲେଇ କେମିତି ବୋବାଏ?
ବାଟି ହିସାବ କରିବ।
ଆଚ୍ଛା, ଏବେ ଇଏ କହିବ, କୁକୁର କେମିତି ବୋବାଏ? ଭୋ ଭୋ। ଯାହାକୁ ପଚାରିବି ସେ କହିବ। ଗାଈ କେମିତି ବୋବାଏ? ଆଚ୍ଛା, ବଳିଆ କହିଲ, ଛେଳି କେମିତି ବୋବାଏ? ମେଣ୍ଢା କେମିତି ବୋବାଏ? ମେଣ୍ଢା ଦେଖିଛ ନା ନାଇଁ? ମେଣ୍ଢା ସବୁ ଅଛି? ହଁ। ବାଘ କେମିତି ବୋବାଏ? ଗର୍ଜନ କରେ ବାଘ ପୁରା, ନାଇଁ? ହଁ, ଖାଇଯିବ ପୁରା, ନାଇଁ? ଏମିତି ଗର୍ଜନ କରେ ନା ନାଇଁ? ତାହେଲେ ପିଲାମାନେ, ତମେ ସବୁ ଜାଣିଛ ପଶୁ ପକ୍ଷୀ ମାନେ କେମିତି ସବୁ ସ୍ୱର କରନ୍ତି, ତାଙ୍କ ସ୍ୱର କେମିତି, ସେ କେମିତି ବୋବାଏ। ତମେ କହିଲ, କୋଇଲି କେମିତି ବୋବାଏ? କୋଇଲିର ସ୍ୱର ଭାରି ମଧୁର, ନାଇଁ? କୋଇଲି ରଙ୍ଗ କୋଉ ପରିକାରେ? ନେଳିଆ। କୋଇଲି ଦେଖିନ? କୋଇଲି ପରା କଳା କଳା। କୋଇଲି ପୁରା କଳା ରଙ୍ଗର। କଳା ବିଲେଇ ବି ଅଛି। କୋଇଲିର ରଙ୍ଗ ପୁରା କଳା। ତା ସ୍ୱର କିନ୍ତୁ ଭାରି ମଧୁର। ତାପରେ କୁ କୁ ଏମିତି ବୋବାଏ, ନାଇଁ? ପକ୍ଷୀ ଦେଖିଛ? ଗୋଟେ ହଳଦିଆ ପକ୍ଷୀ ଅଛି, ସେ କିଏ ରେ? ହଳଦୀ ବସନ୍ତ। ସେ ହଳଦିଆ ଆଉ କଳା। କଜଳପାତି କଣ ହଳଦିଆ? କେବଳ ହଳଦୀ ବସନ୍ତ ହିଁ ହଳଦିଆ ନା ନାଇଁ? ହଉ ପିଲାମାନେ, ତାହେଲେ ଆଜି ଆମେ ସବୁ ଶିଖିଲେ।